ଶହୀଦ ସୁଶାନ୍ତ ଅମର ରହେ ନାରାରେ କମ୍ପୁଥିଲା ସମଗ୍ର ପରିବେଶ।
ଆନନ୍ଦପୁର ମାଟିର ଗର୍ବ ଗୌରବ ସୁଶାନ୍ତ ଖୁଣ୍ଟିଆ ଅମର ରହେ।
କାନ୍ଦ ବୋବାଳିରେ ଫାଟି ପଡୁଥିଲା କେନ୍ଦୁଝରର ଆନନ୍ଦପୁର। କୋହ ରୋକିପାରୁନଥିଲା ମା, ବେହୋସ ହୋଇଯାଉଥିଲେ ପତ୍ନୀ। କିନ୍ତୁ ବୀର ସୁଶାନ୍ତ ସବୁଦିନ ପାଇଁ ନୀରବି ଯାଇଥିଲେ। ଯେଉଁ ଗାଁ ଦାଣ୍ଡରେ ସୁଶାନ୍ତ ଦିନେ ଖେଳିଥିଲେ, ବୁଲିଥିଲେ, ବଢ଼ିଥିଲେ, ସେହି ଦାଣ୍ଡ ଆଜି ଲୋକାରଣ୍ୟ ହୋଇପଡ଼ିଥିଲା। ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସବୁଠି ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୁରା କେନ୍ଦୁଝର, ପୁରା ରାଜ୍ୟ ବୀରପୁଅକୁ ହରାଇ ଲୁହ ଗଡ଼ାଇଛି।
3-4 ଦିନ ହେଲା ତା ସାଙ୍ଗରେ ମୁଁ ଟିକେ କଥା ହେଇଥିଲି, ଆଉ କଥା ହେଇନି। ସେ ଥିଲା ଜଙ୍ଗଲ ଡ୍ୟୁଟିରେ, ଏଠି ଟାୱାର ପାଉନଥିଲା, ଛାମୁଡ଼ା ମାରିକି ଉପରେ ବସୁଥିଲେ। ବାବା ଲୋ, ଚାକିରି ଛାଡ଼ିଦେ ଛାଡ଼ିଦେ କହିନି, କହିଲା ହଁ ଛାଡ଼ିଦେବି। ଫେରେ କହିଲା ଆଉ 4-5 ବର୍ଷ ଅଛି, 2 ବର୍ଷ କରେ ଛାଡ଼ିଦେବି।
ଯୋଉଠି ଆମେମାନେ ପିଲାଙ୍କୁ ଶିଖଉଛୁ, ବାରମ୍ବାର କହୁଛୁ, ଆରେ ପିଲାମାନେ ଟିଫିନ ପାଇଁ କଣ ଝଗଡ଼ା ଲାଗୁଛ? ଦେଖ ଆମ ଦେଶର ପୁଅ, ଆମ ମାଟିର ପୁଅ ଯାଇକି ନକ୍ସଲ ମାନଙ୍କ ସହିତ ଝଗଡ଼ା କରୁଛି। ଅତ୍ୟନ୍ତ ଦୁଃଖର ବିଷୟ। ପିଲାମାନଙ୍କୁ ଏତିକି କହିବି, ତୁମମାନଙ୍କ ମାଟିର ଭାଇ ଦେଖ କେତେ ବଡ଼ ବଳିଦାନ ଦେଇଗଲା। ସେଇ ବଳିଦାନକୁ ନଜରରେ ରଖିକି ଆମ ମାଟି ପାଇଁ, ଆମ ଦେଶ ପାଇଁ, ନିଜ ପାଇଁ କାମ କର।
ଶହୀଦ ସୁଶାନ୍ତଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଜନ୍ମମାଟି ପାଲଟିଥିଲା ଜନସମୁଦ୍ର। ହଜାର ହଜାର ଲୋକ ବୀରପୁଅର ଶେଷ ଦର୍ଶନ ପାଇଁ ଗାଁ ଦାଣ୍ଡରେ ଭିଡ଼ ଜମାଇଥିଲେ। ଲୁହଭରା ଆଖିରେ ଜଣେ ଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦେଉଥିଲେ। କିନ୍ତୁ ମାତ୍ର 2 ମାସ ତଳେ ବିବାହ କରିଥିବା ସୁଶାନ୍ତ ଦୁନିଆକୁ ଏମିତି ଅଲବିଦା କହି ଚାଲିଯିବା କଥାକୁ କେହି ବିଶ୍ୱାସ କରିପାରୁନଥିଲେ। ଭଲ କରି ପରିବାର ଗଢ଼ିବା ପୂର୍ବରୁ ଉଜୁଡ଼ି ଯାଇଥିଲା ସୁନାର ସଂସାର। ବିବାହର ମାତ୍ର 2 ମାସରେ ସ୍ୱାମୀଙ୍କୁ ହରାଇ ଏକା ହୋଇଯାଇଛନ୍ତି ପତ୍ନୀ। କେବଳ ଏତିକି ନୁହେଁ, ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଛି ସୁଶାନ୍ତଙ୍କ ପରିବାର। ପୂର୍ବରୁ ତାଙ୍କର ବାପା ଓ 2 ଭାଇଙ୍କ ଦେହାନ୍ତ ହୋଇଥିଲା।
ଆଜ୍ଞା, ଦି ଭାଇ ଭିତରୁ ଯୋଉ ଦି ଭାଇ ଏକ୍ସପାର୍ଟ କରିଗଲେ, ଯଦି ବି କେହି ଜଣେ ଥାଆନ୍ତି, କିଏ ଗର୍ବ କରିବ? ଗର୍ବ କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି, ତ ଗର୍ବ କରିବ କିଏ? ଏକା ହିଁ ମା ରହିଗଲେ। ବାପା ଗଲେ, ବାପା ପରେ ସାନ ଭାଇ, ମଝିଆ ଭାଇ ଗଲା, ମଝିଆ ଭାଇ ପରେ ବଡ଼ ଭାଇ ଗଲା, ଇଏ ଲାଷ୍ଟ। ତାଙ୍କ ଉପରେ ଘର ପୁରା ଫାଇନାନ୍ସିଆଲ ଡିପେଣ୍ଡ ପ୍ଲସ୍ ଘର ପୁରା ଡିପେଣ୍ଡ କରୁଥିଲା। ଯେହେତୁ ସିଏ ଆଉ ନାହିଁ, ତ ମା କାହା ପାଇଁ ଗର୍ବ କରିବ ଆଉ?
ଆନନ୍ଦପୁରର ଗର୍ବ ଗୌରବ ସେ, ଓଡ଼ିଶାର ଭାରତ ମାତା ପାଇଁ ଯାହା ସେ କରିଗଲେ ଇଏ ଚିରସ୍ମରଣୀୟ ରହିବ। ତାଙ୍କ ପରିବାରକୁ ଭଗବାନ କି ଦଣ୍ଡ ଦେଉଛନ୍ତି। 2 ବର୍ଷ ଭିତରେ ଦୁଇ ଭାଇ ଚାଲିଗଲେ, ତାପରେ ଆଜି ଇଏ ବୀର ଶହୀଦ ହେଇଗଲେ।
କେନ୍ଦୁଝର ଆନନ୍ଦପୁରରେ ରହୁଥିବା ସୁଶାନ୍ତ ଦେଶ ସେବାକୁ ନିଜର ବ୍ରତ ଭାବେ ଧରି ନେଇଥିଲେ। ମା ବାରଣ ସତ୍ତ୍ୱେ ବି ନିଜ ଜୀବନକୁ ବାଜିରେ ଲଗାଇ ଦେଶ ସୁରକ୍ଷାରେ ଲାଗି ପଡ଼ିଥିଲେ। କିନ୍ତୁ ବୋଧହୁଏ ସୁଶାନ୍ତଙ୍କ ପାଇଁ ବିଧିର ବିଧାନ ନିଆରା ଥିଲା। ସେ ଯେଉଁମାନଙ୍କ କାନ୍ଧରେ ବସି ଦିନେ ଖେଳିଥିଲେ, ଆଜି ସେହିମାନଙ୍କ କାନ୍ଧ ଉପରେ ଥିଲା ସୁଶାନ୍ତଙ୍କ ପାର୍ଥିବ ଶରୀର। ଆଉ ମଶାଣିକୁ ନେଇଯାଇଥିଲେ। ମଶାଣିକୁ ନେବା ପରେ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ଦିଆଯାଇଥିଲା। ପରମ୍ପରା ଅନୁସାରେ ସବୁ କାର୍ଯ୍ୟ ଶେଷ ହେବା ପରେ ହୋଇଛି ସୁଶାନ୍ତଙ୍କ ଅନ୍ତିମ ସଂସ୍କାର।
ନିଶ୍ଚିତ ଭାବରେ ଏଇ ଏତିକି ସମୟ ଭିତରେ କେତେ ଲୋକ କୋଉଠି ମରିଯିବେଣି, କିନ୍ତୁ ଏଇଭଳି ଶ୍ରଦ୍ଧାଞ୍ଜଳିର ଏଇଭଳି ଶହୀଦ ଭାରତବର୍ଷରେ ଆଜି କେତୋଟି ଆପଣମାନେ ଦେଖିବାକୁ ପାଉଥିବେ, ଯିଏକି ଆଜି ସେଇ ମଧ୍ୟରୁ ଏଇ ଆନନ୍ଦପୁର ବୀର ମାଟିର ଶହୀଦ ସୁଶାନ୍ତ ସିଂ ଆଜି ବୀର ହେଇଯାଇଛି।
ଶୁକ୍ରବାର ଝାଡ଼ଖଣ୍ଡର କୋହ୍ଲାଣ ଜଙ୍ଗଲରେ ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ସୁଶାନ୍ତ ଓ ତାଙ୍କ ସାଥୀ ଯବାନ ମୁନ୍ନା ଯାଦବଙ୍କ ଦେହରେ ଗୁଳି ବାଜିଥିଲା। ତାପରେ ଉଭୟଙ୍କୁ ହେଲିକପ୍ଟର ସହାୟତାରେ ରାଞ୍ଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସୁଶାନ୍ତଙ୍କର ଦେହାନ୍ତ ହୋଇଯାଇଥିଲା। ଶନିବାର ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗାଁ କେନ୍ଦୁଝର ଆନନ୍ଦପୁରକୁ ନିଆଯାଇଥିଲା। ସେଠାରେ ପରିବାର ସଦସ୍ୟଙ୍କ ସମେତ ସାଙ୍ଗସାଥୀ, ବନ୍ଧୁବାନ୍ଧବ ସୁଶାନ୍ତଙ୍କ ଅନ୍ତିମ ଦର୍ଶନ କରିଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କ୍ୟାମେରା ପର୍ସନ ସୁରେଶଙ୍କ ସହ କେନ୍ଦୁଝରରୁ ମହେଶ୍ୱର ସାହୁ, କିଶୋର ଆଚାର୍ଯ୍ୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।